ଗଜପତିର ଅତିରିକ୍ତ ଜିଲ୍ଲାପାଳ ଦିବଙ୍ଗତ ବୀରେନ୍ଦ୍ର କୁମାର ଦାସଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ପ୍ରଗତି ମହିଳା ସଂଗଠନ ଓ ୟୁଟେକ୍ କମ୍ପ୍ୟୁଟର ଏଜୁକେସନ ସେଣ୍ଟର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ତନୁଜା ଶତପଥୀ ଅଧ୍ୟକ୍ଷତା କରିଥିଲେ। ଶିକ୍ଷାନୁଷ୍ଠାନର ସହ ପରିଚାଳକ ସବିତା ପଣ୍ଡିତ ପ୍ରାକ୍ ସୂଚନା ଦେବାବେଳେ ପ୍ରଣବ କୁମାର ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଦିବଙ୍ଗତ ଅମ୍ଳାନ ପ୍ରତିଭା ବୀରେନ୍ଦ୍ର ମହାଶୟ ଏକାଧାରରେ ଥିଲେ ସୁଦକ୍ଷ ପ୍ରଶାସକ, କବି, ଲେଖକ ତଥା ଜଣେ କଣ୍ଠଶିଳ୍ପୀ ମଧ୍ୟ। ଉକ୍ତ ଶୋକ ସଭାରେ କବି ବିଚିତ୍ରାନନ୍ଦ ବେବର୍ତ୍ତା, ଭାଗବତ ପାଢ଼ୀ, ହରିମୋହନ ପଟ୍ଟନାୟକ ଓ ୟୁଟେକ୍ର ସମସ୍ତ ଛାତ୍ରଛାତ୍ରୀ ଯୋଗଦେଇ ଅମ୍ଳାନ ଆତ୍ମାର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.